ଭିଜିଲାନ୍ସ ଜାଲରେ ମହାଶୟ କେନ୍ଦୁଆପଦା ଆରଆଇ। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲି, ମଣିଷ ଉତୁରିଲେ ଗାତକୁ। ଆଉ ସରକାରୀ କାମ କରିବା, ଲାଞ୍ଚ ନେଇ ଖାଇବା ଉତୁରିଲେ ଭିଜିଲାନ୍ସ ଏବଂ ସିବିଆଇ, ଇଡି। ହଁ ଦର୍ଶକ ବନ୍ଧୁ, ଗତକାଲି ଭଦ୍ରକ ଜିଲ୍ଲାର ବନ୍ତ ବ୍ଲକ ଅଧୀନସ୍ଥ କେନ୍ଦୁଆପଦା ପଞ୍ଚାୟତର ଆରଆଇ ଶରତ ଜେନା 9000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ସୂଚନାଯୋଗ୍ୟ, କେନ୍ଦୁଆପଦା ଆରଆଇ ମହାଶୟ ଏଭଳି ଲାଞ୍ଚ ଦିଆନିଆ କାରବାର ଅନେକ ଦିନରୁ କରିଆସୁଥିଲେ, କିନ୍ତୁ ଗୋଡ଼ ଦିଉଟି ଦିଶିନଥିଲା। ବିଗତ କିଛି ଦିନ ତଳେ ଏକ ମହିଳା ମଧ୍ୟ ତାଙ୍କୁ ଅଫିସ ଭିତରେ ମାଡ଼ ମାରିଥିଲେ। ତଥାପି କଥା ପଦାକୁ ଆସିନଥିଲା। ତାଙ୍କର ଲାଞ୍ଚଖିଆ ବୁଦ୍ଧି ଛାଡ଼ି ନଥିଲା। ସରକାରୀ ଜମିକୁ ମୋଟା ଅଙ୍କରେ ଲାଞ୍ଚ ଟଙ୍କା ନେଇ ଲିଜ୍ ଭାବରେ ହେରାଫେରି କରି ବରଡ଼େଶ୍ୱରର ସାମଲ ପରିବାରକୁ ବହୁତ ହଇରାଣ ହରକତ ମଧ୍ୟ କରିଥିଲେ। ସେ କଥାକୁ ନେଇ ସାମ୍ବାଦିକମାନେ ପ୍ରଶ୍ନ ପଚାରିବାରୁ ତାଙ୍କ ମାଡ଼ ମାରିବା ପାଇଁ ଧମକାଇବା ସହିତ ବିଭିନ୍ନ ପ୍ରକାରର ଅସଭ୍ୟ ଭାଷାରେ ବ୍ୟବହାର କରି ଗାଳିଗୁଲଜ କରିବା ସହିତ ଅଭଦ୍ର ବ୍ୟବହାର ମଧ୍ୟ କରିଥିଲେ। କଥା ସେତିକିରେ ସରିନି, ଆଉ ଜଣେ ସାମ୍ବାଦିକଙ୍କୁ କାଷ୍ଟ ସାର୍ଟିଫିକେଟ ଦେବାକୁ ଲାଞ୍ଚ ମାଗିଥିଲେ, ଯାହା ବନ୍ତ ବ୍ଲକ ତହସିଲଦାରଙ୍କ ପାଖରେ ଅଭିଯୋଗ ହୋଇଥିଲା। କିନ୍ତୁ ତହସିଲଦାରଙ୍କ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିଲା। ସେଥିପାଇଁ କୁହାଯାଏ, ଚୋର ପାଇଁ ସବୁଦିନ ଅନ୍ଧାର ରାତି ହୋଇନଥାଏ, ଦିନେ ନା ଦିନେ ନିଶ୍ଚିତ ଚାନ୍ଦ ଉଇଁଥାଏ। ନବୀନ ପଟ୍ଟନାୟକଙ୍କ ସରକାରରେ ଦୁର୍ନୀତିଖୋର ଅଫିସର, ନେତା, ମନ୍ତ୍ରୀମାନଙ୍କର କୌଣସି ସ୍ଥାନ ନାହିଁ। ଆଜି ନହେଲେ କାଲି ନିଶ୍ଚିତ ଭାବରେ ଧରା ପଡ଼ିବେ ଆଉ କଳଙ୍କର ଟୀକା ନିଶ୍ଚିତ ଭାବରେ ପିନ୍ଧିବେ। ଭିଜିଲାନ୍ସ ଟିମ୍ର ଏଭଳି ଚଢ଼ାଉ ପରେ ସ୍ଥାନୀୟ ଲୋକମାନେ ଅଧିକ ତତ୍ପର ହୋଇ ଉଠିଥିବାର ନଜର ଆସିଛି। ଲାଞ୍ଚୁଆ ସରକାରୀ ଚାକିରିଆମାନେ ଛାନିଆ ହୋଇପଡ଼ିଥିବାର ନଜର ଆସୁଛି। ଆଉ ଲୋକ ମଧ୍ୟ ଏହି କଳଙ୍କର ଟୀକା ପିନ୍ଧିବାକୁ ଖୁବ୍ ସଜାଗ ହେଉଥିବା ନଜର ଆସୁଛି।
ରହିଲା ସାର୍, କ'ଣ ଅଭିଯୋଗ ଥିଲା?
ଯିଏ ପ୍ରଶାନ୍ତ କୁମାର ଜେନା, ସିଏ ତାଙ୍କର ଗୋଟେ ପାଟର୍ନାଲ ଲ୍ୟାଣ୍ଡର କନଭରସେସନ୍ ପାଇଁ, ଗୋଟେ କନଭର୍ସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ସେ ଆପ୍ଲାଏ କଲା ପରେ ଆର୍ଆଇ କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। ଆର୍ଆଇ ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9000 ଟଙ୍କା ଲାଞ୍ଚ ମାଗୁଥିଲେ।
ସିଏ ସାର୍ ଆପଣଙ୍କୁ ଆସି ଆପଣଙ୍କୁ ଅଭିଯୋଗ କରୁଥିଲେ?
ଆମକୁ ଅଭିଯୋଗ କଲେ।
କେବେ ସାର୍ କରିଥିଲେ?
ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସେ ଯାଇ ସ୍ପଟକୁ ଗଲା ପରେ ସେ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୁକାୟିତ ଭାବରେ ଥିଲୁ, ତାଙ୍କୁ ଆପ୍ରିହେଣ୍ଡ କଲୁ।
ସାର୍, 9000 ଟଙ୍କା କ୍ୟାସ୍ ଥିଲା?
9000 ଟଙ୍କା କ୍ୟାସ୍।
ସାର୍, ପୂର୍ବରୁ ତାଙ୍କ ନାଁ କିଛି ଅଭିଯୋଗ ଥିଲା କି?
ପୂର୍ବରୁ ତ କିଛି ଏପର୍ଯ୍ୟନ୍ତ ଜଣା ହେଇନି, ତଦନ୍ତ ଚାଲିଛି। ଯଦି ହେବ ତାକୁ ଆମେ ବି ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।
Bureau report, Black News Odia.